ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ହାଏ, ହ୍ୟାଲୋ, ନମସ୍ତେ, welcome back to our channel. ଆଉ ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ବି ତ ଏଇ ବରଷ ରାଖି ବାନ୍ଧିଥିବେ। ଆଉ ଚାଲୁନ୍ ଦେଖମା କି ମୁଇଁ ଏଇ ବରଷ କେନ୍ତା ରାଖି ବାନ୍ଧଲି। ଆଉ ତାର ଆଗରୁ ଦେଖୁନ୍, ଏଇଟା ମୋର ବାବା ମହାପ୍ରଭୁକେ ପୂଜା କରୁଛନ୍ ଆଉ ପଛେ ତାଙ୍କେ ହେଲେ ରାଖି ବାନ୍ଧବେ, କାହିଁକି ସେ ହେଲେ ଆମର ରକ୍ଷା କରସନ୍ ଆଉ ତାଙ୍କେ ହେଲେ ଆମକେ ରାଖି ବାନ୍ଧବାର କଥା। ଆମକେ ସବୁ ଜିନିଷ କେ ରାଖି ବାନ୍ଧବାର କଥା ଯେ ଆମକେ ସୁରକ୍ଷିତ ରଖସନ୍। ଆଉ ମୁଇଁ ରାଖି ବାନ୍ଧିଛେଁ ଆମର୍ ଘରର୍ ଗାଡ଼ି ମାନକେ, କବାଟ ମାନକେ, ବହି ମାନକେ ଆଉ ଗୋମାତାକେ। ଆଉ ଗୋମାତାକେ ଇଥିର୍ ଲାଗି କାଞ୍ଜି କି ସେ ଯଦି ଆମକେ ଗୁରସ୍ ନି ଦେତେ ହେଲେ ଆମେ ଗୁଡ଼ା କେନ୍ତା ପିତା, କେନ୍ତା ଷ୍ଟ୍ରଙ୍ଗ ରହତା। ଆଉ ମୁଇଁ ବହିକେ ରାଖି ବାନ୍ଧଲି କାଞ୍ଜି କି ସେ ଆମକେ ବୁଦ୍ଧି ଦେସନ୍, ଜ୍ଞାନ ଦେସନ୍। ଆଉ କବାଟ ମାନକେ ଏଥିର୍ ଲାଗି ବାନ୍ଧସନ୍ କାଞ୍ଜେ କି ସେଇ ତ ଗୋଟେ ଏନ୍ତା ଜିନିଷ୍ ଆନ୍ ଯେ ଆମକେ ସେଫ୍ ରଖସନ୍ ଆଉ ଆମର୍ ଘରକେ ବି ସେଫ୍ ରଖସନ୍। ଆଉ ଦେଖୁନ୍, ଏଇଟା ମୋର୍ ବାବା ସବୁ ମହାପ୍ରଭୁ ମାନକେ, ଦେବୀ ମାନକେ, ଦେବତା ମାନକେ ରାଖି ବାନ୍ଧୁଛନ୍। ଦେଖୁନ୍, ଏଟା ମୁଇଁ ମୋର୍ ବହେନ ମୁନକେ ରାଖି ବାନ୍ଧୁଛେଁ।
ଆଉ ତାର ବାଦ ସେ ମତେ ରାଖି ବାନ୍ଧବା। ତ ଚାଲୁନ୍ ଦେଖମା କି ସେ ମତେ କେନ୍ତା ରାଖି ବାନ୍ଧବା।
ଏଟା ତୋତେ ଦେବା। ଧର ଧର।
ଆଉ ଏଖେନ୍ ମୁଇଁ ମୋର୍ ବହେନକେ ରାଖି ପିନ୍ଧେଇ ସାରିଦେଲି ବେଲେ ଏଖେନ୍ ସେ ମତେ ରାଖି ପିନ୍ଧଉଛେ। ତ ଚାଲୁନ୍ ଦେଖମା କି ସେ ମତେ କେନ୍ତା ରାଖି ପିନ୍ଧଉଛେ।
ଆଉ ଟିକେ
ତ ଇଟା ମୁଇଁ ମୋର୍ ବାବା ଆଉ ଟିଟୁ ଦାଦାକେ ରାଖି ବାନ୍ଧିଦେଲି ନ। ଆଉ ଇ ଭିଡିଓ କେ ଲାଷ୍ଟ ତକ୍ ଦେଖୁନ୍, ମୁଇଁ କେନ୍ତା ମୋର୍ ସାନ ଭାଇ କ୍ରିଶୁ ଆଉ ମୋର୍ ରିଙ୍କୁ ଦାଦାକେ ରାଖି ବାନ୍ଧିଲି। ତ ଆପଣମାନକେ ଆଉ ଥରେ ରକ୍ଷାବନ୍ଧନର ବହୁତ ବହୁତ ଶୁଭେଚ୍ଛା। ଆଉ ଯଦି ଆପଣମାନକେ ମୋର୍ ଇ ଭିଡିଓଟା ଭଲ ଲାଗବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ନାଇଁ ଭୁଲବେ।